ଗଣେଶ ପୂଜା ପାଇଁ ଉତ୍ସବ ମୁଖରିତ ବରଗଡ଼ ସହର। ବିଭିନ୍ନ ଶିକ୍ଷାନୁଷ୍ଠାନ, କ୍ଲବ ଓ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଶ୍ରୀ ଗଜାନନ। ବରଗଡ଼ରେ କେମିତି ରହିଛି ଗଣେଶ ପୂଜା ମାହୋଲ, ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ ଟିଭି ରିପୋର୍ଟର ମହେନ୍ଦ୍ର ସାହୁ।
ଆମେ ଅଛୁ ବରଗଡ଼ ଜିଲ୍ଲା ବିକାଶ ସ୍କୁଲଠାରେ। ଏଠାରେ କେମିତି ମାହୋଲ ରହିଛି ଏବଂ ଗଣେଶ ପୂଜା କେମିତି ଚାଲିଛି, ସିଧାସଳଖ ଛାତ୍ରୀମାନଙ୍କର ଆମେ ପ୍ରତିକ୍ରିୟା ନେବା। ତ କ'ଣ କହିବେ, ଆଜି ଗଜାନନଙ୍କୁ ଆପଣ ପୂଜା କଲେ, କେତେ ଉତ୍ସାହର ମାହୋଲ ରହିଛି?
ଆମେ ସମସ୍ତେ ଫ୍ରେଣ୍ଡସ୍ ମାନେ ମିଶିକି ମୂର୍ତ୍ତିରୁ ନେଇକି ଭଜନ ପର୍ଯ୍ୟନ୍ତ ସବୁ ବହୁତ ଭଲ ଭାବରେ ସେଲିବ୍ରେଟ୍ ହେଇଛି।
ଆଜି ଗଣେଶ ଚତୁର୍ଥୀ ଆମ ବିକାଶରେ ପାଳିତ ହେଉଛି। ବହୁତ ଉତ୍ସାହ ଏବଂ ଭକ୍ତି ସହିତ ଆମେ ପାଳନ କରିଛୁ ଆଉ ଆମେ ସମସ୍ତେ ଭଗବାନ ଗଣେଶଙ୍କର ଆଶୀର୍ବାଦ କାମନା କରୁଛୁ ଆଉ ଆମେ ଚାହୁଁଛୁ ଭଗବାନ ଗଣେଶ ସମସ୍ତଙ୍କର ବିଘ୍ନ ଦୂର କରନ୍ତୁ ଏବଂ ସମସ୍ତଙ୍କ ସାଙ୍ଗରେ
ବିଘ୍ନ ଦୂର କରନ୍ତୁ। ଆପଣ କ'ଣ କହିବେ?
ଆଜି ଗଣେଶ ଚତୁର୍ଥୀରେ ଆମକୁ ବହୁତ ଖୁସି ଲାଗୁଛି, ମନରୁ ବହୁତ ଉତ୍ସାହିତ ଆମେ ହେଉଛୁ। ତେଣୁ ମୁଁ ଇଚ୍ଛା କରୁଛି କି ସେ ତାଙ୍କ ଆଶୀର୍ବାଦ ଆମର ଉପରେ ସବୁବେଳେ ରଖିବେ ଆଉ ବହୁତ ଖୁସି ଲାଗୁଛି।
ଭଗବାନ ସମସ୍ତଙ୍କ ପ୍ରତି ଆସ୍ଥା ରଖିବେ। କ'ଣ କହିବ?
ଆଜି ଗଜାନନଙ୍କ ଜନ୍ମଦିନ ପରି ଶୁଭ ଅବସରରେ ଆମ ବିକାଶ ଯେମିତି ପାଳନ କରିଛନ୍ତି, ଏପରି ମାହୋଲ ହେଇଛି, ମୋତେ ଲାଗୁଛି ଯେମିତି ନିଜ ବାପା ପ୍ରସ୍ତୁତ ହେଇଛନ୍ତି ଆମ।
ଆମରି ସ୍କୁଲର ବହୁତ ପିଲାମାନେ ଆଇଥିଲେ ଆଉ ଏନ୍ଜୟ କରି କରି ଯାଇଥିଲେ ଯେ ଆଜି ମୋତେ ବି ବହୁତ ଭଲ ଲାଗୁଛି।
ତ କାଣା ଭଲ ଲାଗୁଛି?
ଯେ ମୁଇଁ ଗଣେଶକେ ପୂଜା କରମି ଆଉ ସବୁଦିନ ଭଲ ଭାବେ ରହିମି।
ତ କ'ଣ କହିବେ ମ୍ୟାଡ଼ାମ୍, ଆଜି ଆପଣ ବିକାଶ ସ୍କୁଲର ଗଣେଶ ପୂଜାରେ ଆପଣ ଉପସ୍ଥିତ ଅଛନ୍ତି, ତ କେମିତି ଆପଣ ଦେଖୁଛନ୍ତି ଆଉ ଭଗବାନଙ୍କ ପାଖରେ ଆପଣଙ୍କ କେତେ ବିଶ୍ୱାସ ରହିଛି?
ଛୁଆବେଳୁ ଯେଉଁ ସ୍କୁଲରେ ଆମେ ପଢ଼ିଛୁ, ସେଇଠି ଗଣେଶ ପୂଜା କେବେ ସେଲିବ୍ରେସନ୍ ହେଉନଥିଲା, ସେଇଟା ଛୁଟିରେ ଚାହୁଥିଲା। ତ ଏବେ ଯାଇକି ସେଇଟା ମାନେ ଫୁଲଫିଲ୍ ହେଇଛି।
ଗଣେଶ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରିବେ ଏଇ ଆଶା କରୁଛୁ। ସଂସାର ମଙ୍ଗଳ କରିବେ। ସେ ବିଘ୍ନହର୍ତ୍ତା, ସମସ୍ତଙ୍କର ବିଘ୍ନ ହରଣ କରନ୍ତୁ।
ଆପଣ କ'ଣ କହିବେ?
ଏଇଟା ପଶ୍ଚିମ ଓଡ଼ିଶାର ଆଜି ଯାତ୍ରାଟା ଷ୍ଟାର୍ଟ ହେଇଗଲା। ଆଜି ଆମେ ଗଣେଶ ଚତୁର୍ଥୀ ପାଳନ କଲୁ ଆଉ କାଲି ଯାଇକରି ଆମେ ନୂଆଖାଇ ଖାଇମୁ ଆଉ ସମସ୍ତେ ମିଳିମିଶିକିରି ଖାଇସୁଁ। ଆଜି ବି ବିକାଶ ସ୍କୁଲରେ ବହୁତ ଭଲ ହିସାବରେ ଆମେ ପାଳନ କଲୁ ଏଇଟା ଗଣେଶ ପୂଜାଟା।
ଗଣେଶ ମହାପ୍ରଭୁଙ୍କୁ ଆଜି ପୂଜାର୍ଚ୍ଚନା କରିବା ସହ ଛାତ୍ରଛାତ୍ରୀମାନେ ମଧ୍ୟ ଯେ ରାଜ୍ୟ ଏବଂ ଜିଲ୍ଲାର କେମିତି ଉନ୍ନତି ହେବ ଏବଂ ଜନସାଧାରଣ କେମିତି ସୁଖ ସମୃଦ୍ଧି ଭରି ଦିଅନ୍ତୁ ବୋଲି ତାଙ୍କର ପ୍ରାର୍ଥନା କରିଛନ୍ତି। ବରଗଡ଼ ବିକାଶ ସ୍କୁଲରୁ ଭିଡ଼ିଓଗ୍ରାଫର ରାକେଶଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।